ଆଜ୍ଞା, ଆମେ ଶାନ୍ତିପୂର୍ଣ୍ଣ ଭାବରେ ନବୀନ ନିବାସ ଯିବୁ ଏବଂ ଆମେ ଯେଉଁ ଦେଇଥିଲୁ ଦାବିପତ୍ର, ତାର କ'ଣ ପାଇଁ ହିସାବ ମାନେ କିଛି ରିପ୍ଲାଏ ଦେଲେନି।
କେତେ ଦଫା ଦାବି ରହିଛି?
ଆମର 10 ଦଫା ଦେଇଥିଲୁ, କିନ୍ତୁ ବର୍ତ୍ତମାନ 11 ଦଫା ହେଇଗଲାଣି।
ଆଜି ଭୁବନେଶ୍ୱରରେ ରାସ୍ତା ଜାମ୍। ହଂସପାଳ ଛକରୁ ଭୁବନେଶ୍ୱର ମୁଖ୍ୟ ଛକମାନଙ୍କରେ ଆଜି ପ୍ରବଳ ଜାମ୍, କାରଣ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ସେମାନେ ଆନ୍ଦୋଳନ କରୁଛନ୍ତି। ସେମାନେ 12 ଦିନ ହେବ ଯାତ୍ରା ଆରମ୍ଭ କଲେଣି ସମ୍ବଲପୁରରୁ, ଆଜି ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଓ ପଦଯାତ୍ରା କରି କରି ସେମାନେ ଆଜି ନବୀନ ନିବାସ ଘେରାଉ କରିବାର ଲକ୍ଷ୍ୟ ରଖିଛନ୍ତି। ତେବେ ଡ୍ରାଇଭର ମହାସଂଘର ଆପଣ ଦେଖୁଥିବେ, ବର୍ତ୍ତମାନ ରାଲି ଚାଲିଛି। ସେମାନେ ଏକାଠି ହେଇ ହଂସପାଳରୁ ଚାଲି ଚାଲି ନବୀନ ନିବାସ ମୁହାଁଉଛନ୍ତି। ତେବେ କ'ଣ ତାଙ୍କର ମୁଖ୍ୟତଃ ଦାବି ରହିଛି, କାହିଁକି ସେମାନେ ପଦଯାତ୍ରା କରୁଛନ୍ତି? ବିଭିନ୍ନ ଜିଲ୍ଲାରୁ ଡ୍ରାଇଭର ମାନେ ଆସି ଏକାଠି ହେଇଛନ୍ତି। ବସ୍, ଟ୍ୟାକ୍ସି, ଅଟୋ ସବୁର ଡ୍ରାଇଭର ମାନେ ଆସିକି ଏକାଠି ହେଇଛନ୍ତି। ଆଜି ହାତରେ ସମସ୍ତଙ୍କର ଠେଙ୍ଗା ମଧ୍ୟ ରହିଛି। ତେବେ କାହିଁକି ଏ ପଦଯାତ୍ରା, ଏ ପଦଯାତ୍ରାର କ'ଣ ଉଦ୍ଦେଶ୍ୟ ରହିଛି, ସେ ବିଷୟରେ ପଚାରି ବୁଝିବା। ଆଚ୍ଛା, କ'ଣ ଆପଣଙ୍କର ମୁଖ୍ୟତଃ ଦାବି ରହିଛି, କାହିଁକି ଏ ପଦଯାତ୍ରା?
ଆଜ୍ଞା, ଗୋଟେ ଡ୍ରାଇଭର ଯେତେବେଳେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛି, ତା ପରିବାରକୁ କୌଣସି ଇନ୍ସୁରାନ୍ସ ମିଳିପାରୁନି। ସେଥିପାଇଁ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଲାଇସେନ୍ସ ଉପରେ, ପ୍ରତ୍ୟେକ ଲାଇସେନ୍ସରେ ଇନ୍ସୁରାନ୍ସ ଏଡ୍ ରହୁ, ଯେଉଁଟାକି ଡ୍ରାଇଭର ଗୋଟେ ଦୁର୍ଘଟଣାରେ ମୃତ୍ୟୁବରଣ କଲା, ସେ ତା ପରିବାର କେମିତି ଇନ୍ସୁରାନ୍ସଟା ପାଇପାରିବେ ଇଏରେ। ଏବଂ ତା ସହିତ ଡ୍ରାଇଭର ବର୍ତ୍ତମାନ ଅସୁରକ୍ଷିତ ପୁରା ରାସ୍ତାରେ ଆଜ୍ଞା। ଯେଉଁଠି ଯିଏ ଚାନ୍ଦା ମାଗିଲା, ତାକୁ ଚାନ୍ଦା ଡ୍ରାଇଭର ନଦେଲା, କିଏ କିଏ ହାତ କାଟି ଦେଉଛି, କିଏ ମାରି ଦେଉଛି ଡ୍ରାଇଭରଙ୍କୁ, କିଏ ପିଟୁଛନ୍ତି ବି। ଆଉ ଏମିତି ତ ସାଧାରଣ ଇଏରେ ଦେଖିବେ, ଡ୍ରାଇଭରର ଭୁଲ ଥାଉ ବା ନଥାଉ, ପବ୍ଲିକ ସାଙ୍ଗେ ସାଙ୍ଗେ ଆଟାକ୍ କରି ବସୁଛନ୍ତି। ତ ଆମେ ସୁରକ୍ଷିତ ନୁହଁ ବର୍ତ୍ତମାନ, ତ ଆମକୁ ସୁରକ୍ଷା ଦିଆଯାଉ ଆମେ ଚାହୁଁଛୁ। ଯଦି ସରକାରଙ୍କର ତ କେତେ କ'ଣ ଅଛି କହିପାରିବିନି, କିନ୍ତୁ ଆମ ହିସାବରେ ଆମେ କହୁଛୁ, ଯଦି ଗୋଟେ ଲୋକ ଯଦି ରନିଂ ଟାଇମ୍ରେ ଡ୍ରାଇଭରକୁ ପିଟାମରା କରୁଛି, ତାହେଲେ ତାକୁ ଯଦି 3 ମାସ ଜେଲ୍ ନନବେଲ୍ ହୁଅନ୍ତା ଏବଂ 50,000 ଟଙ୍କା ଜରିମାନା ହୁଅନ୍ତା, ତାହେଲେ ଆଗାମୀ ଦିନରେ ଡ୍ରାଇଭରକୁ କେହି ଆଉ ହାତ ଲଗାଇବାକୁ ସାହସ କରନ୍ତେନି।
ମୁଖ୍ୟ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ହେଉଛି ଇନ୍ସୁରାନ୍ସ ଏବଂ ଆମର 100 କିଲୋମିଟର, ପ୍ରତ୍ୟେକ 100 କିଲୋମିଟର ଇଏରେ ଗାଡ଼ି ରଖିବା ପାଇଁ ପାର୍କିଂ ବ୍ୟବସ୍ଥା ଏବଂ ଶୌଚାଳୟ ବ୍ୟବସ୍ଥା। ଆଉ ଆମର 55 ବର୍ଷ, ଗୋଟେ ଡ୍ରାଇଭରକୁ ଯଦି 55 ବର୍ଷ ଚଳେଇଲାନି, ସେ 55 ବର୍ଷ ତାକୁ ପୁରିଗଲାଣି, ସେ ତ ବୃଦ୍ଧ ଅବସ୍ଥାରେ ସେ ଗାଡ଼ି ଚଲେଇ ପାରୁନି, ସେଇ ଟାଇମ୍ରେ ତାଙ୍କୁ ପେନସନ୍।
ଆପଣ ସବୁ ପ୍ରାଇଭେଟ ବସ୍ର ଡ୍ରାଇଭର?
ଆମେ କାର୍, ବସ୍, ଟ୍ରକ୍ ସମସ୍ତ ଡ୍ରାଇଭର ଅଛୁ ଆଜ୍ଞା।
କେତେ ଜିଲ୍ଲାରୁ, କେତେ ଆପଣ ମହାସଂଘରେ କେତେ ସଦସ୍ୟ ଅଛନ୍ତି, କେତେ ଡ୍ରାଇଭର
ଆମ ମହାସଂଘରେ 2 ଲକ୍ଷରୁ 2.5 ଲକ୍ଷ ଅଛନ୍ତି ସଦସ୍ୟ।
ସାରା ରାଜ୍ୟରୁ ମିଶି?
ସାରା ରାଜ୍ୟରୁ ମିଶିକିରି।
ଆଚ୍ଛା, ଆପଣ ମାନେ କେବେ ପ୍ଲାନ୍ କଲେ ଏମିତି ପ୍ରୋଟେଷ୍ଟ କରିବେ? ଆପଣ ପ୍ରାଇଭେଟ ଗାଡ଼ି ଚଲାଉଛନ୍ତି, ତାର ମାଲିକ ହିଁ ଆପଣଙ୍କର ସୁବିଧା ଅସୁବିଧା ବୁଝିବ, ସରକାର କ'ଣ ବୁଝିବେ?
ଆଜ୍ଞା, ଯେତେବେଳେ କରୋନା ହେଇଥିଲା, ଆମକୁ ଛାଡ଼ିଦେଲେ ରାସ୍ତା ଉପରେ, ଆମେ ରାସ୍ତାରେ କାମ କଲୁ, ନା ମାସ୍କ ଦେଲେ ସରକାର, ନା ଆମର କିଛି ବୁଝିଲେ। ସେତେବେଳେ ଆମେ ପାଣି ଟୋପାଏ ବି ପାଉନଥିଲୁ ଆଜ୍ଞା, ଖରାଦିନ ପ୍ରଥମ ଯେତେବେଳେ ହେଇଥିଲା। ତ ଏତେ ଆମେ ସେବା କଲୁ, ସେ କରୋନାରୁ ହିଁ ଆମ ସଂଘଟି ଆରମ୍ଭ ହେଲା। କାରଣ ଆମେ ଦେଖିଲୁ ଯେ ଆମକୁ ସରକାର, ଆମେ ଯେହେତୁ ଆଗ ଧାଡ଼ିରେ ରହିକି କାମ କରୁଛୁ, ନା ଆମକୁ କରୋନା ଯୋଦ୍ଧା କଲେ, ନା ଆମକୁ କିଛି ସହାୟତା ଦେଲେ। କିଛି ଭାଇ ବସି ବି ରହିଥିଲେ, ବସ୍ ଡ୍ରାଇଭର ଏବଂ ଛୋଟ ଛୋଟ ଡ୍ରାଇଭର ସମସ୍ତେ ବସି ରହିଲେ। ଆମେ ଟ୍ରକ୍ ବାଲେ ସମସ୍ତେ ଗାଡ଼ି ଚଲାଉଥିଲୁ ଜୀବନ ଉପରେ, ଜୀବନକୁ ବାଜି ଲଗେଇକି।
ଆଚ୍ଛା, ଯୋଉ ଦାବି ଆପଣ ମାନେ କହୁଛନ୍ତି ତାକୁ ସରକାର ପୂରଣ କରିବେ ନା ଆପଣଙ୍କ ଗାଡ଼ି ଯୋଉ ଯାହାର ଚଲାଉଛନ୍ତି ତାର ଓନର ପୂରଣ କରିବେ?
ଏଇଟା ଆମେ ଯାହା ଦାବି ରଖିଛୁ ସରକାର ପୂରଣ କରିବେ, କାହିଁକି ନା ଆମେ ଗାଡ଼ି ଚଲେଇଲେ ସରକାର ଚଳୁଛି ଆଉ ଜନସାଧାରଣ ବି ଚଳୁଛି।
ଆଚ୍ଛା, ଏଇ ଦାବି କେବେ ଉପସ୍ଥାପନ କରିଥିଲେ ସରକାରଙ୍କ ପାଖରେ?
ଦାବି ଉପସ୍ଥାପନା ସେପ୍ଟେମ୍ବର 1 ତାରିଖରେ କରାଯାଇଥିଲା, ମାସେ ପ୍ଲସ୍ ହେଇସାରିଲାଣି।
କିନ୍ତୁ ସରକାର ଶୁଣିଲେନି?
ସରକାର କୌଣସି ସୁବିଧା ମାନେ
କେତେ ଦିନ ହବ ଏ ପଦଯାତ୍ରା ଆରମ୍ଭ ହେଲାଣି?
9 ଦିନ ହେଇଗଲା। 21 ତାରିଖରୁ ଆମେ ବାହାରିଛୁ କଥା।
କୋଉଠୁ ବାହାରିଥିଲେ?
ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରୁ ବାହାରିଛୁ ନବୀନ ନିବାସ ଆଗରେ।
ନବୀନ ନିବାସ ଘେରାଉ କରିପାରିବେ? କାରଣ କଡ଼ା ସୁରକ୍ଷା ବଳୟ ଭିତରେ ନବୀନ ନିବାସ।
ସୁରକ୍ଷା କରନ୍ତୁ, କିଛି ଅସୁବିଧା ନାହିଁ। ଆମେ ଦେଖୁଛନ୍ତି, ଆପଣ ଜାଣିପାରୁଛନ୍ତି, ଓଡ଼ିଶାର ଯେତେ ପୋଲିସ ପ୍ଲାଟୁନ୍ ଅଛନ୍ତି ସମସ୍ତେ ଆସିଲେ ଫେଲ୍ ହେଇଯିବ ଡ୍ରାଇଭର ସମାଜ ଆଗରେ।
ଆପଣ ଆମେ ଦେଖୁଛୁ ଆପଣଙ୍କ ପଦଯାତ୍ରା ଫଳରେ ରାସ୍ତାଘାଟ ଭୁବନେଶ୍ୱର ସବୁ ଜାମ୍ ହେଇଯାଇଛି।
ଆଜ୍ଞା, ଗୋଟେ ଜିନିଷ ମୁଁ ଟିକେ କହୁଛି, ଯେତେବେଳେ ଗୋଟେ ଜାଗାରେ ଯେକୌଣସି ଜିନିଷ ବି ହଉ, ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ କରିଦେଉଛନ୍ତି। କାହାକୁ ଆଜ୍ଞା? ଆମେ ଭୋକ ଏଇଠି ବର୍ତ୍ତମାନ କ'ଣ ଗୋଟେ ହେଇଯିବ, ଏଇଠି ଷ୍ଟ୍ରାଇକ୍ କରିଦେବେ। ଭୋକରେ ଆସୁଥିବ ଡ୍ରାଇଭର, ଏଠି ପାଣି ମିଳିବ କି ନ ମିଳିବ କିଛି ଚିନ୍ତା ନାହିଁ, କିନ୍ତୁ ଷ୍ଟ୍ରାଇକ୍ କରିଦେଉଛନ୍ତି। ସବୁଦିନ ଆମକୁ ହଇରାଣ କରୁଛନ୍ତି ଲୋକ।
ଆଜି କ'ଣ ରାସ୍ତାଘାଟ ଜାମ୍ କରିଦେବେ?
ଆମେ ରାସ୍ତାଘାଟ ଜାମ୍ କରିବା ପାଇଁ ଆସିନୁ ଆଜ୍ଞା। ଆମେ ଶାନ୍ତିପୂର୍ଣ୍ଣ ଭାବରେ ନବୀନ ନିବାସ ଯିବୁ ଏବଂ ଆମେ ଯେଉଁ ଦେଇଥିଲୁ ଦାବିପତ୍ର, ତାର କ'ଣ ପାଇଁ ହିସାବ ମାନେ କିଛି ରିପ୍ଲାଏ ଦେଲେନି।
କେତେ ଦଫା ଦାବି ରହିଛି?
ଆମର 10 ଦଫା ଦେଇଥିଲୁ, କିନ୍ତୁ ବର୍ତ୍ତମାନ 11 ଦଫା ହେଇଗଲାଣି।
ଆପଣ ଲାଗୁଛି ଆପଣଙ୍କ ଯୋଉ ଦାବି ରହିଛି ଯୁକ୍ତିଯୁକ୍ତ, ପୂରଣ ହେଇପାରିବ?
ନିଶ୍ଚୟ ସରକାର ପୂରଣ କରିବେ। ଯଦି ପୂରଣ ନ କରିବେ, ଆଗାମୀ ଦିନରେ ଓଡ଼ିଶାରେ ରାଜ୍ୟରେ ଟୋଟାଲି ଚକ ଅଖ ସବୁ ବନ୍ଦ ହେଇଯିବ। କେହି ବି ଗାଡ଼ି ଚଲେଇବେ ନାହିଁ। କୌଣସି ଅଟୋଠୁ ଟ୍ରଲର ପର୍ଯ୍ୟନ୍ତ, ବସ୍, ଆମ୍ବୁଲାନ୍ସ ସେବା ବି ଦରକାର ପଡ଼ିଲେ ବନ୍ଦ ହେଇପାରେ।
ଆପଣ ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ?
କୌଣସି ବିଭାଗୀୟ ମନ୍ତ୍ରୀ ସାଙ୍ଗରେ ଆମେ ଆଲୋଚନା କରିନାହୁଁ, କରିବା ପାଇଁ ଯାଉଛୁ।
ଓକେ, କରୋନା କାଳରେ କେତେ କ୍ଷତି ସହିଛନ୍ତି?
ବହୁତ ଆଜ୍ଞା, ବହୁତ କ୍ଷତି ସହିଛୁ ଆମେ। ଯେତେବେଳେ ସମସ୍ତେ ଘରେ ବସିଗଲେ, ଆମେ ଯେତେବେଳେ ଗାଡ଼ି ଚଲେଇଲୁ, ସେତେବେଳେ ଆମେ କେବଳ ଡ୍ରାଇଭର ମାଲବାହୀ ଗାଡ଼ି ମାନେ ଯେତେବେଳେ ଚାଲିଲୁ, ଯେଉଁଠି ପାଣି ପାଇଁ ଯିବୁ ସେମାନେ ମାଡ଼ି ଗୋଡ଼ଉଥିଲେ। ସେଥିପାଇଁ ଆମେ ବହୁତ ସହିକି।
କେତେ ଦିନ ବସିଲା ପରେ ପୁଣି ଗାଡ଼ି ଚଲେଇଲେ?
ଆମେ ବସିନାହୁଁ, କରୋନା କାଳରେ ଆମେ ବସିନାହୁଁ, ମାନେ ଜୀବନକୁ ବାଜି ଲଗେଇ ଗାଡ଼ି ଚଲାଉଥିଲୁ। ଆଉ ତା ପ୍ରତି ସରକାର ଧ୍ୟାନ ନଦେଲେ, ଆମକୁ କରୋନା ଯୋଦ୍ଧା ବି ଘୋଷଣା କଲେ ନାହିଁ। ସେଇଥିପାଇଁ ଆମେ ଏଇ ସଂଗଠନଟି ପ୍ରାୟ 2.5 ଲକ୍ଷରୁ 3 ଲକ୍ଷ ମେମ୍ବରକୁ ନେଇ ସଂଗଠନ କରିଛୁ। ଆଗାମୀ ଦିନରେ ଯଦି କେହି ଏକା କହିଲେ ସରକାର ଶୁଣିବେନି।
ଆପଣଙ୍କୁ ଲାଗୁଛି ନବୀନ ନିବାସ ଘେରାଉ କଲେ ଆପଣଙ୍କ ଦାବି ସରକାର ଶୁଣିବେ, ସମାଧାନ ହେଇଯିବ?
ଆମେ ଘେରାଉ କରିବାକୁ ଆସିନୁ। ଆମେ କେବଳ ଆମେ ପ୍ରତି ଜିଲ୍ଲାପାଳଙ୍କ ଦ୍ୱାରା ଦେଇଥିବା ଦାବିପତ୍ରକୁ କୌଣସି ରିପ୍ଲାଏ ଆସିନାହିଁ। ସେଇଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକଙ୍କୁ ଦେବୁ।
ଲାଗୁଛି ନବୀନ ନିବାସ ଯାଏଁ ପହଞ୍ଚି ପାରିବେ ଯଦି ପୋଲିସ ଉଠେଇ ନେଲା ବାଟ?
ନିଶ୍ଚୟ ପୋଲିସକୁ ଆମେ ଉଠେଇକି ପଳେଇ ଆସିବୁ ଆଜ୍ଞା।
ସବୁ ଯିବୁ ମ୍ୟାଡ଼ାମ, ସବୁ ଯିବୁ।
ଯେତିକି ଆମେ ନବୀନ ନିବାସ ସମସ୍ତେ ଢୁକିବୁ, ଯଦି ଢୁକିବୁ ସମସ୍ତେ ଢୁକିବୁ।
ହଁ, ସମସ୍ତେ ଯିବୁ। ଜଣକୁ ଯଦି ଉଠେଇ ନେବ, ଆମେ ସମସ୍ତେ ସେ ଜେଲରେ ରହିବୁ। ତା ଜେଲରେ କେତେ ଜାଗା ଅଛି ଆମେ ଦେଖିବୁ।
ଓକେ, ଠିକ ଅଛି। ଆପଣ ଶୁଣୁଥିଲେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କର ଦାବି। ସେମାନେ ଆଜି ନବୀନ ନିବାସ ଅଭିମୁଖେ ପଦଯାତ୍ରା କରୁଛନ୍ତି। ଆପଣ ଦେଖୁଥାନ୍ତୁ, ରାସ୍ତାଘାଟ ଭୁବନେଶ୍ୱର ସବୁ ଜାମ୍ କରିଦେଇଛନ୍ତି ସେମାନେ। 9 ଦିନ ପାଖାପାଖି ସେମାନେ ସମ୍ବଲପୁର ପଦଯାତ୍ରା ଆରମ୍ଭ କଲେଣି। ହାତରେ ଠେଙ୍ଗା କାହିଁ ଧରିଛନ୍ତି?
ଆଜ୍ଞା, ଚାଲିପାରୁନୁ ବୋଲିକି ଆମେ ଠେଙ୍ଗା ଧରୁଛୁ। ଆଉ ବହୁତ ଦୂରରୁ ଆଇଲୁଣି, ଚାଲିପାରୁନୁ, ସେଥିପାଇଁ ଠେଙ୍ଗା ଧରୁଛୁ।
ସମସ୍ତଙ୍କ ହାତରେ ଠେଙ୍ଗା ବି ରହିଛି। ସେମାନେ ପଦଯାତ୍ରା କରୁଛନ୍ତି, ନବୀନ ନିବାସ ଅଭିମୁଖେ ଯାଉଛନ୍ତି। ତାଙ୍କର ମୁଖ୍ୟତଃ ଦାବି ରହିଛି କି 100 କିଲୋମିଟର ବ୍ୟବଧାନରେ ତାଙ୍କ ପାଇଁ ବିଶ୍ରାମ ଗୃହ ରହୁ, ତାଙ୍କର ସୁରକ୍ଷା ବିଷୟରେ ସରକାର କିଛି ନିର୍ଦ୍ଦିଷ୍ଟ ଯୋଜନା କରନ୍ତୁ, ଏହା ସହ ତାଙ୍କର ଜୀବନ ବୀମା କରାଯାଉ। ଏଭଳି 10 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ, ପ୍ରାୟ ପାଖାପାଖି 2.5 ଲକ୍ଷ ଡ୍ରାଇଭର ଅଛନ୍ତି। ଏଥିରେ ବସ୍, ଟ୍ରକ୍, ଟ୍ୟାକ୍ସି, ଅଟୋ ସବୁର ଡ୍ରାଇଭର ମିଶିକି ଅଛନ୍ତି। ସେମାନେ ସମସ୍ତେ ସମ୍ବଲପୁର ପଦଯାତ୍ରା ଆରମ୍ଭ କରିଥିଲେ, ଆଜି ଭୁବନେଶ୍ୱର ଆସି ପହଞ୍ଚିଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ବାଣୀବିହାର ଛକର ଦୃଶ୍ୟ, ସେମାନେ ଚାଲି ଚାଲି ନବୀନ ନିବାସ ଅଭିମୁଖେ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।